टकराएगा, चूर चूर हो जाएगा। आग में।
ମାଟିଦ୍ରୋହୀ ସୁର ରାଉତରାୟଙ୍କୁ ଗିରଫ ଲାଗି ଥାନାରେ ଏତଲା ଦେଇ ପୁତଲା ପୋଡ଼ାଲା ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ WOYM। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଶହୀଦ ମାଧୋ ସିଂଙ୍କ ଉପରେ ଦେଇଥିବା ଲଜ୍ଜାଜନକ ମନ୍ତବ୍ୟକୁ ବିରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବରଗଡ଼ ଟାଉନ ଥାନାରେ ଏତଲା ଦିଆଗଲା। ପରେ ବରଗଡ଼ ଗାନ୍ଧୀ ଛକରେ ସୁର ରାଉତରାୟଙ୍କର କୁଶପୁତଲା ଦାହ କରବାର ସାଙ୍ଗେ ଶହୀଦ ମାଧୋ ସିଂ ଅମର ରହେ ନାରା ଦେଇଥିଲୁ କୋଶଲ ସଂଗ୍ରାମୀ WOYM ସାଙ୍ଗେ କୋଶଲ ରାଜ୍ୟର ସମନ୍ୱୟ ସମିତି ନିଷ୍ଠା ପରିବାର ସଂକଳ୍ପ ପରିବାର ସମେତ ବରିଷ୍ଠ ଆଇନଜୀବୀ ତଥା କୋଶଲ ସଂଗ୍ରାମୀ ସୁରେନ୍ଦ୍ର ପଣ୍ଡା ଆର୍ ଶତାଧିକ ସଂଗ୍ରାମୀ ଉପସ୍ଥିତ ଥିଲେ। ମାଧବ ସିଂ ବରିହା ଉର୍ଫ ମାଧୋ ସିଂ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଘେଁସରେ ଜନ୍ମ ନେଇ ବିଞ୍ଝାଲ ଜମିଦାର ଥାଇ ମଧ୍ୟ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। 1885 ମସିହା 31 ଡିସେମ୍ବରରେ ଇଂରେଜ ସରକାର ତାଙ୍କୁ ଫାଶୀ ଦଣ୍ଡ ଦେଇଥିଲେ। ମାଧୋ ସିଂ ଏବଂ ତାଙ୍କର ଚାରିଟା ପୁଅ ଇଂରେଜ ବିରୋଧରେ ଲଢ଼ି ଶହୀଦ ହେବା ଘଟଣା ବିଶ୍ୱ ଇତିହାସରେ ବିରଳ। ଓଡ଼ିଶା ସରକାରଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ WOYM ଅନୁରୋଧ କରୁଛେ, ଶହୀଦ ମାଧୋ ସିଂ ଏବଂ ତାଙ୍କର ଚାରିଟା ପୁଅର ବଳିଦାନକେ ପାଠ୍ୟପୁସ୍ତକରେ ଜାଗା ଦିଆଯାଉ।